ନମସ୍କାର, ମୁଁ ଜୟଶ୍ରୀ ସାମଲ, ଆଞ୍ଚଳିକ ବଳଦେବ ଜୀ ଓମେନ୍ସ ଡିଗ୍ରୀ କଲେଜର ମୁଁ ତୃତୀୟ ବର୍ଷର ଛାତ୍ରୀ। ଆଜି ଗୋଟେ ଦିନ ପାଇଁ କଳିଙ୍ଗ ଟିଭିର ମୁଁ ରିପୋର୍ଟର ଦିଦି ହେଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିରିପଟା ସରକାରୀ ଉଚ୍ଚ ବିଦ୍ୟାଳୟରୁ କିଟ୍, କିସ୍ ଓ କିମ୍ସ ପକ୍ଷରୁ ଆୟୋଜିତ ହୋଇଛି ମେଗା ସ୍ୱାସ୍ଥ୍ୟ ଶିବିର। ଏଠାରେ ସୁପ୍ରଖ୍ୟାତ 70ରୁ ଉର୍ଦ୍ଧ୍ୱ ଡକ୍ଟରମାନେ ଆସି ସେବା ଯୋଗାଇ ଦେଉଛନ୍ତି। ତ ଆସନ୍ତୁ ଦେଖିବା କ'ଣ ରହିଛି।
କିମ୍ସ ତରଫରୁ ଯେଉଁ ମେଗା ସ୍ୱାସ୍ଥ୍ୟ ଶିବିର କରାଯାଇଛି, ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ତତ୍ତ୍ୱାବଧାନରେ ସ୍ୱାସ୍ଥ୍ୟ ଶିବିର କରାଯାଇଛି ଏବଂ 70ରୁ ଅଧିକ ଅଭିଜ୍ଞ ଡକ୍ଟର ଆସିଛନ୍ତି। ବିରିପଟା ଭଳି ଗୋଟେ ଗ୍ରାମାଞ୍ଚଳରେ ସାଧାରଣ ଲୋକମାନେ ସବୁ ବିଭାଗର ଡାକ୍ତରଙ୍କର ସେବା ପାଇବେ, ଲୋକମାନେ ଔଷଧ ମଧ୍ୟ ପାଇବେ, ବିଭିନ୍ନ ପରୀକ୍ଷା ନିରୀକ୍ଷା ମଧ୍ୟ ହେବ, ସାଧାରଣ ଲୋକମାନେ ସେଥିରୁ ବେନିଫିଟ୍ ପାଇବେ।
ଗ୍ରାମାଞ୍ଚଳରେ ଏଭଳି ଗୋଟେ କାର୍ଯ୍ୟକ୍ରମ କିମ୍ସ ତରଫରୁ ହୋଇଛି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁ ସାମାନ୍ୟ ରୋଗ ପାଇଁ, ଛୋଟ ବଡ଼ ରୋଗ ପାଇଁ ଯେଉଁମାନେ କଟକ ଯାଉଥିଲେ, ଭୁବନେଶ୍ୱର ଯାଉଥିଲେ, ହଜାର ହଜାର ଟଙ୍କା ଖର୍ଚ୍ଚ ହେଇ ଗୋଟେ ଦିନ କମେଇ ହେଉଥିଲେ, ସେଇ ସୁବିଧା, ସେଇ ଡକ୍ଟର, ଏକ୍ସରେ, ଅଲ୍ଟ୍ରାସାଉଣ୍ଡ ସୁବିଧା ସବୁ ଯଦି ଗ୍ରାମାଞ୍ଚଳ ଲୋକଙ୍କ ହାତ ପାହାନ୍ତାରେ ପାଇପାରୁଛେ, ଏଭଳିଆ ସେଥିପାଇଁ ଗୋଟେ ଧନ୍ୟବାଦ ଦିଆଯାଉଛି କିମ୍ସ ଅନୁଷ୍ଠାନକୁ।
ମୁଣ୍ଡ ବୁଲାଉଛି, ମୋ ମୁଣ୍ଡ ଘୁରୁଛି, ଆଉ ମୁଁ ଏଇ ପାଇଁ ସେଇ କଟକ ମେଡ଼ିକାଲ ଯାଇ ଫେରି ଆସିକି ତାପରେ ମଧ୍ୟ ଏଠି ଶୁଣିବାରୁ ଏଠିକି ଆସି ପହଞ୍ଚିଛି। ଆଉ
ତ ମଉସା, ଏତେ ବାଟ ନ ଯାଇକି ପାଖ ଆଖରେ ଅଞ୍ଚଳରେ ଗୋଟେ ଭଲ ସ୍ୱାସ୍ଥ୍ୟ ଶିବିର, ମେଗା ସ୍ୱାସ୍ଥ୍ୟ, ଏତେ ବଡ଼ ଡକ୍ଟର୍ସ ମାନେ ସବୁ ଆସୁଛନ୍ତି, ତ ତା ବିଷୟରେ କ'ଣ କେମିତି ଲାଗୁଛି? ଆପଣ ଏତେ ବାଟ ଯାଇଥାନ୍ତେ, ତ ଏଇଠି ପାଖରେ?
ଏଇଠି ପାଖରେ ମୁଁ ଆସିକି ଯେତେବେଳେ ହେବା ପାଇଁ। ଆଉ
ଡକ୍ଟର ଅଚ୍ୟୁତ ସାମନ୍ତ ଏଇ ଯେଉଁ ଗୋଟେ ବଡ଼ ଆୟୋଜନ କରିଛନ୍ତି, ହଁ, ଆମର ବିଜୟ ଧଳବାବୁ ଅଛନ୍ତି, ତେଣୁ ମୁଁ ଟିକେ ତା ମାଆଙ୍କର ଏଠି କଟକରେ ମୁଁ ସବୁ ଜାଗାରେ ଦେଖାଇ ସାରିଛି, କୌଣସି ସୁବିଧା ହେଇନି, ସେଥିପାଇଁ ମୁଁ ଆସିଲି ଏଇଠି ସାର୍ଙ୍କୁ ଟିକେ ଡାକ୍ତରଙ୍କୁ ଦେଖିବା ପାଇଁ।
ମାନ୍ୟବର ସାଂସଦ ଅଚ୍ୟୁତ ସାମନ୍ତ ମହୋଦୟ, ସେ ଖାଲି ଓଡ଼ିଶା ରାଜରାଜନୀତିର ଚର୍ଚ୍ଚିତ ଚେହେରା ନୁହନ୍ତି, ସାରା ଭାରତବର୍ଷରେ ଏକ ଅନୁଷ୍ଠାନ ଭାବରେ ତାଙ୍କୁ ସାଧାରଣ ମଣିଷ ଗ୍ରହଣ କରିଛନ୍ତି। ଏବଂ ବିରିପଟାରେ ଆଜି ଆପଣ ଦେଖିବେ, ବର୍ତ୍ତମାନ 3700 ପେସେଣ୍ଟ ରେଜିଷ୍ଟ୍ରେସନ କରିସାରିଲେଣି। ଶେଷ ହେଲା ବେଳକୁ ହାରାହାରି 7-8 ହଜାର ରେଜିଷ୍ଟ୍ରେସନ କରିବେ।
କିମ୍ସ ଅଚ୍ୟୁତ ସାର୍ଙ୍କୁ ଧନ୍ୟବାଦ। ଏଠି 5000ରୁ 7000 ଭଳିଆ ଲୋକ ହେଇଛନ୍ତି। ଲୋକଙ୍କୁ ଠିକ୍ ସେବା ଚାଲିଛି, ଲୋକଙ୍କ ପାଇଁ ପାଣି ବ୍ୟବସ୍ଥା ହେଇଛି ଆଉ ଅନ୍ୟାନ୍ୟ ବ୍ୟବସ୍ଥା ହେଇଛି। ଲୋକ ମାଗଣା ମେଡ଼ିସିନ ନେବେ, ମାଗଣା ଏକ୍ସରେ ଟ୍ରିଟମେଣ୍ଟ ହେବେ, ଇଏ କରିବେ।
କିମ୍ସ ମେଡ଼ିକାଲ ଯେଉଁ ଇନଷ୍ଟିଟ୍ୟୁସନ୍ ଭୁବନେଶ୍ୱରର କୋଅପରେସନରେ ଯେଉଁ ବିଶାଳ ସ୍ୱାସ୍ଥ୍ୟ ଶିବିର ହେଇଛି, ଏଇଟା ଗୋଟେ ଇତିହାସରେ ଗୋଟେ ସ୍ୱର୍ଣ୍ଣିମ ଅକ୍ଷର ହେଇକି ରହିବ।
ବିରିପଟା ଭଳି ଗୋଟେ ଗ୍ରାମାଞ୍ଚଳରେ କିଟ୍ ଆଉ କିମ୍ସ ତରଫରୁ ମେଗା ସ୍ୱାସ୍ଥ୍ୟ ଶିବିର ଯାହା ଏଠି ଆୟୋଜନ କରାହେଇଛି ଏବଂ ଯେଉଁଟାକି ଆମର ଏକ୍ସପେକ୍ଟେସନ୍ ଠାରୁ ମଧ୍ୟ ବହୁତ ରୋଗୀ ଏଠିକି ଆସୁଛନ୍ତି ଏବଂ ନିଜେ କିଟ୍ ଆଉ କିସ୍ର ପରିଚାଳକ ଯେ ତାଙ୍କର ହେଡ଼୍ ଆମର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ନିଜେ ତାଙ୍କ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ମଧ୍ୟ ଆସି ତାକୁ ପୁରା ମନିଟର କରୁଛନ୍ତି, ସେଇଟା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ।
କିମ୍ସ ତରଫରୁ ଗୋଟେ ସୁନ୍ଦର ବ୍ୟବସ୍ଥା କରାଯାଇଥିଲା। ଏଠି ବହୁତ ଗରିବ ଲୋକ, ଅନ୍ତତଃ ପକ୍ଷେ ଅଞ୍ଚଳ ଗ୍ରାମାଞ୍ଚଳରେ ବହୁ ଗରିବ ଲୋକ 5000 10,000 ଖର୍ଚ୍ଚ କରି କଟକ ଭୁବନେଶ୍ୱର ଭଲ ହେବା ସମ୍ଭବ ନୁହେଁ। ଏଠି ସବୁ ରୋଗୀ ଦେଖିପାରିଲେ ଏବଂ ଔଷଧ ମଧ୍ୟ ଫ୍ରିରେ ପାଇଲେ। ସେଥିପାଇଁ ଅଚ୍ୟୁତ ସାମନ୍ତକୁ ଆମେ ଧନ୍ୟବାଦ ଦେଉଛୁ।
ହେଲ୍ଥ କ୍ୟାମ୍ପଟା ହେଉଛି, ସେଠି ସ୍ୱାସ୍ଥ୍ୟ ସେବା ନେବା ପାଇଁ କି ଲୋକମାନେ କେତେ ଦୂର ଯେ ମାନେ ସେମାନେ ଆଗ୍ରହୀ ଏଥିରୁ ଜଣାପଡ଼ୁଛି। ତେଣୁ ମୁଁ ଭାବୁଛି ଯେ ଯେତେ ଜଣ ଏଠୁ ଆସିବେ କେହି ନିରାଶ ହେଇକି ଫେରିବେ, କାରଣ ଯେଉଁଠି ଉଦ୍ଦେଶ୍ୟଟା ଭଲ ଅଛି ସେଠି ଉଦ୍ୟମଟା ନିଶ୍ଚୟ ସଫଳ ହେବ। କିଟ୍ ଅନୁଷ୍ଠାନ ଭଲ ଅଛି, କିଟ୍ର ଫାଉଣ୍ଡରଙ୍କର ଅଛି, ଯେତେ ଜଣ ଡାକ୍ତର ଆସିଛନ୍ତି ତାଙ୍କର ବି ଭଲ ଅଛି ଉଦ୍ଦେଶ୍ୟଟା, ତେଣୁ ଫଳାଫଳଟା କାହିଁକି ଖରାପ ହେବ?
ଏଠାରେ ଯେଉଁ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି କିମ୍ସ ପକ୍ଷରୁ, ବହୁ ଦୂର ଦୂରାନ୍ତରୁ ଆସିଥିବା ରୋଗୀମାନେ ଏଠାରେ ମାଗଣାରେ ଚିକିତ୍ସା ପାଉଥିବା ସହିତ ମାଗଣାରେ ଔଷଧ ମଧ୍ୟ ପାଇଛନ୍ତି। ତେଣୁ ସେମାନେ ହୃଦୟରୁ କିମ୍ସ ପକ୍ଷକୁ ଧନ୍ୟବାଦ ଜଣାଇବା ସହିତ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ସହିତ ମୁଁ ଜୟଶ୍ରୀ ସାମଲ, କଳିଙ୍ଗ ଟିଭି ରିପୋର୍ଟର ଦିଦି।